ସ୍ୱାଗତ। ସକାଳ ଟାଇମ୍ ଏବେ ହେଇଛି 8:30। ଆଜି ହେଉଛି ଶନିବାର। ଶନିବାର, ହଁ ଶନିବାର। ତ ମୁଁ ଜଗିଛି ମହାଶୟ କେତେବେଳେ ଉଠି ଆଙ୍କୁ ତଳୁ ଧରି ଯିବି। ମାନେ ଏବେ ଏମିତି ହେଉଛି କି ପ୍ରତ୍ୟେକଟି ଦିନ, ଗୋଟେ ଦିନ ମିସ୍ ନାହିଁ, ସବୁଦିନ ରାତିରେ ଶୋଉନି, ବିଚାର କରୁଛି ଶୋଇବା ପାଇଁ। ତ ଯାହା ନାଟ ଦେଖାଉଛି କହିବନି, ମାନେ ପୁରା ଖଟଟା ସାରା ପୁରା ଗିରଗିର ଗିରଗିର ହେଇକିରି ଖାଲି ଖେଳୁଛି, ବୁଲୁଛି, ବାୟା ପାଗଳ ପରିଆ ହେଉଛି। ଶୋଉଛି 12ଟା, 12ଟାରୁ 1, 1:30, ହାର୍ଡ଼ଲି 2ଟା ଯାଇକି ଶୋଇବ। ତାପରେ ବସିକିରି ଉଠି ପଡ଼ିବ, ଖାଲି କାନ୍ଦିବ ଯେ କାନ୍ଦିବ କାନ୍ଦିବ, କହିବାକୁ ନାହିଁ। ଏମିତି କରୁଛି। ପୁଣି ସକାଳୁ 6:30, 7ଟା ଏମିତିରେ ଶୋଉଛି। ବିରକ୍ତିଆ କରୁଛି, ମାନେ ମୋର ନିଦ କମ୍ପ୍ଲିଟ୍ ହେଉନି ଯେ ମୋତେ ଖାଲି ମୁଣ୍ଡ କେମିତି ଲାଗି ଖାଲି ବାନ୍ତି ବାନ୍ତି ଆସୁଛି, ଏମିତି ଇଏ ବିଚାର କରୁଛି। ଖରାବେଳେ ବି ସେମିତି ଗୋଟେ ଅଧଘଣ୍ଟାଡ଼ି କି 45 ମିନିଟ୍ ହେଲେ ଶୋଇବନି ଏମିତି। ସିଏ ଖରାବେଳେ ସିଏ ଶୋଇବ, ସିଏ ଶୋଇବା ସାଙ୍ଗେ ସାଙ୍ଗେ ମୋ ନିଦ ହେଇଯିବ। ସିଏ ଶୋଇବ, ତାର 10-15 ମିନିଟ୍ ପରେ ମୁଁ ଶୋଇଥିବି ନା ଅଧଘଣ୍ଟାଟେ ହେଇଥିବ ନା ଉଠି ପଡ଼ିବ, ବସିକିରି ମୋ ମୁହଁ ନାକ ସବୁ ରାମ୍ପିବ, ଏମିତି କରୁଛି। ତାପରେ ମୋର ଏବେ ଡାଇଜେସନ୍ ପ୍ରୋବ୍ଲେମ୍ ବି ଷ୍ଟାର୍ଟ ହେଇଲାଣି ମୋତେ ଯାହା ଲାଗୁଛି, କାହିଁକିନା ପୁରା ଖାଲି ଗ୍ୟାସ୍ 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 ଏମିତି ଲାଗୁଛି। ତ ମହାଶୟ ଯାଇଛନ୍ତି ବାଥରୁମ୍, ଇଏ ଶୋଇଛି, ମୁଁ ଆକୁ ଛାଡ଼ି ପଳେଇ, ଇଏ ଉଠିକି ଖଟରେ ଏଠି ଯେଉଁ ପଳାଏ ବଡ଼ ବିଜାର ଲାଗିବ। ଯଦି ମୁଁ ଇଏ ଶୋଇଥିବ ଉଠେଇ ନେଇ, ଅଧା ନିଦରେ ଉଠିବ, ଖାଲି ଚିଡ଼ଚିଡ଼ିବ। ସେଥିପାଇଁ ମୁଁ ଆକୁ ଜଗିକିରି ବସିଛି। ତ ରିସାର ତ ଆଜି ଶନିବାର ସ୍କୁଲ, ତ ଆଜି ଆସିବେ ଘରୁ ଗେଷ୍ଟ। କିଏ ଗେଷ୍ଟ ଆସିବ ଆଗକୁ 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 ଗଲେ ଜଣାପଡ଼ିବ, ଆଉ ଆପଣମାନେ ଜାଣିବେ। ତ ରିଷିକୁ ମାନେ ଅନୋଖା ଅନୋଖା ସବୁ ଜିନିଷ ଯାହା ହେଉଛି। ଫାଷ୍ଟ ହେଇଥିଲା ମିଜିଲ୍ସ, ମାନେ ଯେଉଁ ବସନ୍ତ, ସେଇଟା ହେଇଥିଲା, ଯେଉଁଟାକି ବହୁତ ରେୟାର 10 ମାସ ତଳକୁ ପିଲାର ହବାର, ଯେଉଁଟାକି ଆକୁ 6-7 ମାସରେ ଏମିତି କିଛି ହେଇଥିଲା। ତ ସେଇଟା ରେୟାର। ଏବେ ପୁଣି ଧରିଛି ତାର ଆଖି, ଦେଖନ୍ତୁ ଏପଟ ସାଇଡ଼୍ ଆଖିଟା ତାର ଧରିଛି। ସେ ଅନେକ ମାନେ ଶୋଇ ଉଠିଲା ଯେ ଏ ଆଖିଟା ଖୋଲା ଅଛି, ଏ ଆଖିଟା ମାନେ ଯେଉଁ ଲେନ୍ସଟା ଯେଉଁ ବାହାରି ପଡ଼ୁଛି ସେଇଟା ଏମିତି ବନ୍ଦ ହେଇଅଛି। ଏମିତି କ'ଣ କରି ବଡ଼ ମାନେ ଛୋଟ ପିଲା ସମ୍ଭାଳିବାଟା କେଡ଼େ ମୁସ୍କିଲ କାମ ନାଇଁ କି ଗୁଗୁ? ହସୁଛି ମୋ ବାବା। ହଉ ଯିବା, ମହାଶୟ ଉଠି ପଡ଼ିଲେ ତଳୁ ଧରି ଯିବା। ଆଉ ଚାଲ ତଳୁ ଯିବା। ହଁ ଯିବା କି? ଟାଟା ଟାଟା ଟାଟା। ଟୁଙ୍ଗୁରା ଟୁଙ୍ଗୁରି ଗୁଗୁ, ଏଇଟା ଟୁଙ୍ଗୁରିଟା। ଏଇଟା ଏବେ ନୂଆ ପଟିଟା ଜଷ୍ଟ କିଣା ହେଲା, ପିଲାମାନେ ଶୁଭାରମ୍ଭ କରିଗଲି ପକା ହେଲା ଯେ ସାଚିର ଭଳିଆ ଶୁଭାରମ୍ଭ ଆଉ କିଏ କରିବନି। ଠିଆ ହେଲେ ହଗି ପକେଇଲେ ସେ ପଟି ଉପରେ। ତ ଏଇଠି ଏତେ ସାରା ଜିନିଷ ଦିଆଯାଇଛି ଖେଳିବାକୁ ନାହିଁ, ସିଏ ଯିବ ସିଆଡ଼େ ଇଆଡ଼େ ଆଙ୍କେ ଆଇଏ ଇଆଡ଼େ ବୋଲେ ପିଲା ଯାଉ ହେଡ଼ି ମୁଣ୍ଡଟା ଟୁଣୁ ହେଇଯାଉ ଗୁଗୁ, ଇଏ ବୋପା ମା ବାଜିଯିବ। ଏଇଠି ବ, ଏଇଠି ବ, ଏଇଠି ବ। ହୁଁ, ଖେଳ ଖେଳି ଖେଳି କରେ। ନାଇଁ ଦ ଦ ଦ, ଖେଳି ଖେଳି କରେ, ଖେଳି ଖେଳି କରେ। ନାଇଁ ଏମାନଙ୍କୁ ଏତେ ଖେଳିବାର ନାହିଁ। ଏଇଠି ସାଚି ଖୁଆଉଛି, ରିଷି ଅଲରେଡ଼ି ଖୁଆ ସରିଲା। ସାଚି ଜ୍ୱର ଆସିଥିଲା, ମେଡ଼ିସିନ ଦେଇ ଶୋଇଥିଲେ। ଆଉ କିଚେନ୍ର ହାଲତ କିଛି ଏମିତି। ଉଠା, ମେନ୍ ଜିନିଷଟା ଦୁଶୁନି ଏଇଟା। ତାଙ୍କେ ଦି ଭାଇ ପଳେଇଛନ୍ତି କୁଆଡ଼େ ଯେ ଖଲିଗଡ଼, ବୋଉ ପଳେଇଲେ ଫ୍ୟାକ୍ଟ୍ରି ଆଡ଼େ। ଏ ଦୁଇଟାକୁ ଧରି ରୋଷେଇବାସ। ଆକ୍ଚୁଆଲି ମୁଁ କହିଥିଲି ନା ଆମ ଆଡ଼ରୁ ଗେଷ୍ଟ ଆଉଛନ୍ତି, ତାଙ୍କର ସିଆଡ଼ୁ ଗେଷ୍ଟ ଆଉଛନ୍ତି। ଆଜି ଘରେ ଗେଷ୍ଟର ପରିମାଣ ଅଧିକ, କିଏ ନ ଆଇଲେ ଆଇଲେ ଆଉଛନ୍ତି। ଆଉ ଭଲ ଲାଗୁଛି, କେବେ ଆମର ଗେଷ୍ଟ ଏତେ ଆଉନାହାନ୍ତି, ଆଉଛନ୍ତି। ଛାଡ଼, ସେଟା ପାଇଁ ରୋଷେଇବାସ ଚାଲିଛି। ଏ ଯାଉ ସମ୍ଭାଳିକି କରିବାଟା ଟିକେ ମୁସ୍କିଲ। ଏଇଟା ବସିଛି ବିରିୟାନୀ ରାଇସ୍, ଏଇଟା ବିରିୟାନୀ ପାଇଁ ଛତୁ ମସରୁମ୍ ବିରିୟାନୀ ହେବ, ପନିର ଏଇଟା ଛାଣି ରଖିଛି କୁର୍ମା ହେବ, ଆଉ ସାଲାଡ଼ ହେବ, ଆଉ କ'ଣ ଯେ ଏ ମସରୁମ୍ ଛଣା ହେବ। ହଁ କ'ଣ ଭଜା ଭଜି ହେବ, ଭାତ ହେବ, ଡାଲି ହେବ, ଏମିତି ଗୋଟେ ଗୋଟେ ଆଇଟମ୍ କରି କଢ଼ା ହେଉଛି। ସାଚି ଆଙ୍କର ଖାସ କମୁନି, ସିଏ ଯେ ଛିଙ୍କ ତାର ଏଟା ସବୁ ଚାଲିଛି।
ହାଇ କରିଦେଲୁ, ହାଇ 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 କରିଦେ, ହାଇ କରିଦେ, ହାଇ କରିଦେ।
ସେଠି ଫୁଲି
ଦେଖ ତୋ ମା ବୁଢ଼ୀ ହେଲା, ଠେଙ୍ଗା ଧରି ଚାଲୁଛି।
ଆଉ ଆଜି ତ ମତେ ଭଲ ଲାଗୁନି, ମୁଁ ଯାଇଥିଲି।
ଏଇ ଇଏ ଗାଧେଇକିରି ଖାଇସାରିଲାଣି। କେଁ କେଁ ହଉଥିଲା, ଦୁଆରୁ ଟିକେ ବୁଲିବାକୁ ଯାଇଥିଲା, ନାକର ବଡ଼କା ଟିକେ ପୋଛି ଦିଆର।
କଣ କରୁଛ ଆମେ?
ନାକର ଭଳିଆ ବୁଝ। ଆଜି ଖାଇବାକୁ ସ୍ପେଶାଲ ବେଶୀକିରି ହେଇଛି, କେତେ ଜିନିଷ ହେଇଛି। ଆଉ ମାମୁଁ ମାନେ ଆସିବେ।
ନାଇଁ।
ସାଚି।
ଅପାର ଯେମିତି କହିଥିଲି, ଅପାର ଗେଷ୍ଟ ଆଇରି ପଳେଇଲେଣି ଅଲରେଡି।
ଏଇଟା କଣ ଅନଉଛି ପନିରଟା?
ନାଇଁ, ଉଠୁନ। ବିରିୟାନୀ।
ତୁ ଖାଉ କିରେ କଣ?
ଆ ବିରିୟାନୀ।
କଣ ହାଣ୍ଡିଟା ହେଇଛି?
ଆମେ ସମସ୍ତେ ଖାଉ ଭାତ, ଆମ ପାଇଁ ଏମିତି ଭଲ ଜିନିଷଟା ହଉଛି, ସମସ୍ତଙ୍କ ପାଇଁ ହେବାର ଅଛି ସାଲାଡ।
ହଉ ଓ, ଆଣ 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 ଆଣ। ଆଉ ଦେଖିଲେ କଣ ଖାଇବାକୁ।
ବିନ୍ସ ଭଜା, ଖୁର୍ମା।
କାଲିକି ଜାଗର।
ଜାଗର କଥା କିଛି ମନେ ପଡୁଛି? କଣ ମନେ ପଡୁଛି କୁହନ୍ତି? ଶୁଣ ଶୁଣ, ଇଆଡ଼େ ଆସ, କୁହ।
ଫାଷ୍ଟ ଜାଗର ତମ ଆଇ ଘର ଗାଁରେ କରିଥିଲ ତମେ।
ଆଉ?
ଆଉ?
ଜାଗର ଦିନ ଆମ ସାଇଡରୁ ଫୋନ କରିକି ଆମକୁ ହଁ କୁହାଇଥିଲା, ହଁ ଆମକୁ ମନ ପାଇଲା, ପ୍ରସ୍ତାବ ଆଗକୁ ବଢିଆ।
ଓ, ଏତେ ଦିନର କଥା ମୋର ମନେ ନାହିଁ।
କାଇଁ ମନେ ରହିବ କି ମତେ? ମୁଁ ହେଲେ କେବେ ଆଇଲି, ମତେ ହେଲେ ଭୁଲିଯିବ ପରା।
ଆଜିର କଥା କାଲି ମନେ ରହୁନି। କଣ ତୁ ପାଇବା ରହୁଛୁ? ଧୀରେ ପଳେଇ ଆଇଲା ପିଲାଟା, ଧୀରେ ପଳେଇ ଆଇଲା ପିଲାଟା, ଧୀରେ ପଳେଇ ଆଇଲା। ଡରରେ ଲାଗୁଥିଲା, ପଳେଇ ଆଇଲା ଧୀରେ। ଆବ୍ବା, ଆବ୍ବା ଗୋଟେ କରିଦେ ସାଚି, ଆବ୍ବା ଗୋଟେ କରିଦେ। ନାଇଁ।
ସାଚି ମା, ରିଷିକି ଆବା କରିଦଉନ, ରିଷିକି ଟିକେ ଆବା କରିଦିଅନ୍ତି।
ଯାତି।
ହକ୍ କରିଦିଅ, ହକ୍ କରିଦିଅ।
ହଁ।
ହକ୍ କରିଦିଅ।
ହଁ, ଭିଡ଼ିକିରି ହକ୍ କରିଦେ। ହଁ, ଦେଖିକି ଜୋରିଆ ହକ୍ ନା, ହକି ଦବ ସିଏ ଆଉଥରେ।
ସାଚି।
ଇଏ ଆମର ମୋହନ ମାଝୀ। ଇଏ ନା, ଇଏ ମୋହନ ମାଝୀ, ସେ ନବୀନ ପଟ୍ଟନାୟକ।
ଗୁଗୁ ଗୁଗୁର ଦି ଚୁଟି ପକେଇ ଦେଇଛି, କାହିଁ ଚୁଟି ଯା ଆଖି ଆଗକୁ ପଳାଉଛି।
ଆବା କରିଦେ।
ଆୱା। ମାମା।
ମନ୍ଦିର ଖୋଲା ଥିଲା।
ମାମା, ଆଶୁତୋଷ।
ଟାଟା କରିଦେବୁ।
ଏଇଟା ତ ଚିହ୍ନିଛି।
ମାମାକୁ ଟାଟା କଲୁ, ଟାଟା କଲୁ, ଟାଟା କଲୁ ମାମାକୁ, ମାମାକୁ ଟାଟା।
ଆ।
ଫାଷ୍ଟ ସେପଟେ ଟିକେ କଥା ଯାଉଛି, ତାପରେ ଆପଣମାନଙ୍କ ସହିତ କଥା ହେବି। ଆଉ ଖାଇବା ପିଇବା ଏବେ ତାଙ୍କେ ଆମେ ଆଇଲେ 3ଟା ଅଧେ, 3:30। ଆମର ତ ବ୍ରହ୍ମପୁର ଷ୍ଟାଇଲରେ ସେପଟେ 4ଟା ବେଳୁ, 4ଟା ବେଳୁ ଖିଆ ପିଆ ହେଉଛି।
3ଟା 40 ହେଲାଣି।
ଏବେ ସରିଲା ଲାଷ୍ଟ ଫାଇନାଲ ଖାଇବା ପିଇବା ନାଇଁ ଆଜି। ସିଏ ଶୋଇ ପଡ଼ିବ। ସାଚି, ସାଚି ମା, ଟାଟା ଟାଟା। ନିଦ ଭାଙ୍ଗିଗଲା ପିଲାଙ୍କ। କେମିତି ବାଇଗଣ ଭଳିଆ ହଉଛି। ତାଙ୍କେ ଶୋଇଥିଲେ, ମାନେ ପଳେଇଲେ ମାମା, ପ୍ରସାଦ, ଆଶୁତୋଷ ସବୁ ପଳେଇଲେ। ନନ୍ଦ ଭାଇର ବାହାଘର ନା, ସେଇଟା ପାଇଁ ଗୁଆ ଦବାକୁ ଆସିଥିଲେ। ଆଉ ଆଶୁତୋଷଙ୍କର ଦିଦି ବାହା ହେଉଛନ୍ତି, ଆମର ଦିଦି, ଆଉ ଦିଦି ବାହା ହେଉଛନ୍ତି, ତ ତାଙ୍କେ ବି ଆସିଥିଲେ ଡାକିବା ପାଇଁ। ତ ଡାକିକି ପଳେଇଲେ। 5:30 ହେଇଯିବ ପୁରା, ପଳେଇଲେଣି। ପିଲାମାନେ ଶୋଇଥିଲେ, ଉଠିକିରି ବୁଲାବୁଲି ଚାଲିଛନ୍ତି। କ'ଣ ଇଏ ବହି ଖାଉଛନ୍ତି, ମିକ୍ସଚର, ମିଠା ସବୁ।
ମୁଁ ଖାଇବା ନାହିଁ, ପିସା ଖାଉଥିଲା ରସଗୋଲା। ଦେଖିଦେଲା ଖାଇବା ଇଚ୍ଛା ହେଲା। ରସଗୋଲା ସରିଗଲାଣି।
ଯାହା କୁଣିଆ ଆଣିଥିଲେ ଆଉ ରସଗୋଲାଟା ସରିଗଲା। ଏବେ ସୋମପାପୁଡ଼ିଟା ଅଛି ଆଉ ମିକ୍ସଚରଟା ଅଛି।
ମତେ ମିଠା ବେଶୀ ଦେଲେ ଟିକେ ଖାଇବାକୁ ଅଧିକ ଇଚ୍ଛା ହଉଛି।
ମତେ ଆଫ୍ଟର ଡେଲିଭରି ବେଶୀ ମିଠା ଖାଇବାକୁ ଇଚ୍ଛା ହେଉଛି। ମୁଁ ତାଙ୍କୁ କହୁଥିଲି ବା, ସୁଗର ଫ୍ରି ଚକୋଲେଟ୍ ନହେଲେ ଡାର୍କ ଚକୋଲେଟ୍ ମୋ ପାଇଁ ଆଣ ବୋଲି। ଆଣିଛନ୍ତି ହେଲେ। କାଲି ଶିବରାତ୍ରି। ମୁଁ ଶିବରାତ୍ରି କରୁଛି, ଛାଡ଼ିଦେଲେ ଆଉ କରିବାର ନାହିଁ। ସେଇଟା ପାଇଁ ପ୍ରେଗନେନ୍ସି ଟାଇମ୍ରେ ଫ୍ରୁଟ୍ସ ନା ବିନା ପିଆଜ ରସୁଣ ଜଳଖିଆ ଖାଇକି ଥିଲି। ଆଉ ମହାଦୀପ ଉଠାଲା ପରେ ଶୋଇପଡ଼ିଥିଲି। ଏଥର ହେଲେ ସେମିତି ଫ୍ରୁଟ୍ସ ତ ଖାଇନି, ବିନା ରୋଷେଇରେ ଯେଉଁ ଶାଗୁ, ମୁଗ ଏସବୁ କ'ଣ ଖାଇବି। ରାତିରେ ମହାଦୀପ ଚଢ଼ା ହେଲା ପରେ ଶୋଇବି। ଏମିତିରେ ତ ବେଶୀ ଶୁଆଇ ଦଉନି, ସେମିତିରେ ଦେଖିବା ଆଉ।
ଗୁଡ୍ ଇଭିନିଂ ସାଙ୍ଗମାନେ, ଗୁଡ୍ ଇଭିନିଂ ନାଇଁ, ଗୁଡ୍ ନାଇଟ୍ ସାଙ୍ଗମାନେ। ବର୍ତ୍ତମାନ 10ଟା 25 ଟାଇମ୍। ବର୍ତ୍ତମାନ ଆଜିର ଦିନ ହେଉଛି ମହାଶିବରାତ୍ରି। କାଲି ଭିଡ଼ିଓଟା ଅଧାରେ ରହିଯାଇଥିଲା, ଭିଡ଼ିଓ ହେଇପାରିନଥିଲା, କାରଣ ଋଷିର ମମି ସହିତ हमारा झगड़ा हो गया था। किसके लिए ନା କ'ଣ ଯେ ଆଗ ତା ଫାଷ୍ଟ ବାନ୍ତି କରିଦେଲା, ତାପରେ ନେକ୍ସଟ ଖାଲି ପେଟରେ ମେଡ଼ିସିନ ଖୁଆଇଦେଲେ। ପାଣି ଗରମ ବସେଇଲେ ତା ସେଲାକ ପାଇଁ ହେଲି, ବସେଇ ଦେଇକିରି ବାଥରୁମ୍ ପଳେଇଲେ। 15 ମିନିଟ୍ ହେଲାଣି, ମୁଁ କହିଲି କମ୍ ଆଉନାହାନ୍ତି।
ଆକାନେ ଆଇଲା ପରେ ପାରଦ ମୁଣ୍ଡ ଉପରେ ଥିଲା, ଦି ଚାରି ପଦ ଶୁଣିଲେ। ତାପରେ ଆଜି ମାନଭଞ୍ଜନ ଟିକେ ହେଇଛି ନ, ଆଉ ଟିକେ ମାନଭଞ୍ଜନ କରିବା ପାଇଁ ବି ଅଛି। ତ ମମିର ଆଜି ତା ୱାଟର ମେଲନ ଆଉ କ'ଣ ଯେ ଉପାସ ପାଇଁ ହେଲି, ତା ଦେଲା ପୂର୍ବରୁ ଟିକେ ମନ ଶାନ୍ତି ହେଇଥିବ ପରା। ତ ହଉ, କମେଣ୍ଟ ପଢ଼ିବା ପ୍ରିଭିୟସ୍ ଭିଡ଼ିଓର। ଝଗଡ଼ା ହଉଥିବ, ଝଗଡ଼ା ଶାନ୍ତି ହଉଥିବ।
ଝଗଡ଼ା ହଉଥିବ, ଶାନ୍ତି ହଉଥିବ ଯେ, ତାକୁ ମେଡିସିନ ଖୁଆଇଲି, ପାଣି ଫୁଟିବା ପାଇଁ ବସେଇଲି, ଥଣ୍ଡା କାଶ ହଉଛି, ଫୁଟା ପାଣି ଦେଇ ମତେ ଲେଟ୍ରିନ୍ ଲାଗିଲା। ମୁଁ ଯିବି ନା ମୁଁ ଲେଟ୍ରିନ୍ କଣ ମୁଁ କରିବି, ସେଟା ଆପଣମାନେ ଜଣେ।
ମତେ କହିଯାଏ ମାନେ ଦେଖ, ହାଇ ପାୱାର ମେଡିସିନ ସେ ଖାଇଲା, ତିନିଟା ଡୋଜ୍ ଖାଇଲା। ତିନିଟା ଡୋଜ୍ ଖାଇଲା ବେଳେ ସେ ଆଉଳି ବାଉଳି ହେଲାଣି ଟୋଟାଲି। ମୁଁ କହିଲି ଯାହାହେଲେ ମୋତେ ଗୋଟେ ଚାମଚରେ ଦେଇ ଦେଇକି ପଳେଇଥିଲେ ମଧ୍ୟ ଇଏ ହେଇଥାନ୍ତା। ଆଉ ମାନେ ପିଲା ଯୋଉ କହୁନାହାନ୍ତି, ପିଲାକୁ କିଏ ବାଡ଼େଇବ, ପିଲାକୁ କିଏ ବିଚାର କରିବ ବୋଲି କହିଲେ ଆମ ଦେହ ସମ୍ଭାଳିବ।
ମୁଁ 9 ମାସ ଗର୍ଭରେ ଧରିକିରି କଷ୍ଟ ପାଇରି ଜନ୍ମ କରିଛି, ସେଟା ମତେ ବାଧୁନି, ଆଙ୍କୁ ବାଧୁଯିବ ପୁଣି।
ହଉ, ଆରେ କମେଣ୍ଟ କାଢେ, କମେଣ୍ଟ ପଡ଼ିଆ। ଶିବରାତ୍ରି ଯେ ଆଜି କୁଆଡ଼େ ଯାଇନୁ, ଏବେ ଜଷ୍ଟ ସନ୍ଧ୍ୟାବେଳୁ ଖଲିଗଡ଼ରୁ ରିଟର୍ନ ହେଲୁ। ଆସିକିରି ଯାହା ଘରେ ଥିଲା ଖା ପିଅ କରିସାରିଛୁ। ଆଙ୍କର ଫ୍ରୁଟ୍ସ ଅଛି, ଫ୍ରୁଟ୍ସ ଖାଇବେ। ଆଉ ହେଡ଼ି ORS ଥୁଆ ହେଇଛି, ORS ପିଇବେ। ହେଇ, ରାତି ତମେ ଶୋଇବନି ପରା?
ରାତି ଇଏ ଶୁଆଇ ଦଉଛି ସବୁଦିନ ଯେ, ମୁଁ ତ ସବୁଦିନ ଜାଗର ରାତି ଆଉ ଆଜି।
ହଉ, କମେଣ୍ଟ ପଢ଼, ଫାଷ୍ଟ କମେଣ୍ଟ।
ସୃଷ୍ଟି ଦାସ, "So nice, cute Rishi and Sachi."
ଧନ୍ୟବାଦ।
ଭାଗ୍ୟଲତା ପଟ୍ଟନାୟକ, ଭିଡ଼ିଓ ଟିକେ ଲେଟ୍ ଆସୁଛି, ଲେଟ୍ ହେଇଯାଉଛି।
ମାନେ ହଁ, ସେଇଟା ସରି, ଭିଡ଼ିଓ ପାଇଁ।
ଇତିଶ୍ରୀ ପାତ୍ର, କେତେ ଗୀତ ଗାଉଛୁ କିରେ ରିଷି?
ମାମୁଁ ବାହା ତ ସେଇଥିପାଇଁ ଗୀତ ପ୍ରାକ୍ଟିସ୍ କରୁଛି।
ଚାନ୍ଦିନୀ ସେଠି, ଦିଦି କ'ଣ କ'ଣ ମେକଅପ୍ କିଣିକି ଆଣିଛନ୍ତି, ପ୍ଲିଜ୍ ଦେଖେଇବ ଭିଡ଼ିଓରେ।
ମାନେ ବାହାଘର ଟାଇମରେ ମେକଅପ୍ ହେଲା ବେଳକୁ ମେକଅପ୍ ଭିଡ଼ିଓ କରିବେ, ମେକଅପ୍ କ'ଣ କ'ଣ ଆଣିଛନ୍ତି ସେଇଟା ବି ସେୟାର କରିବେ।
ବାହାଘର ଟାଇମରେ ମେକଅପ୍ ଭିଡ଼ିଓ ଲାଗୁନି।
ହେଲା।
ସସ୍ମିତା ସାହୁ, ମନୀଷା ଦିଦି, ଆପଣଙ୍କର ଦୁର୍ବନ୍ଧରେ କିଏ ଅଛନ୍ତି? ଆମର ବଡ଼ ଦିଦି ଅଛନ୍ତି।
ହଁ, ବଡ଼ ଭଉଣୀ।
ମାନେ ଖୁଡ଼ିଙ୍କର ଝିଅ ବଡ଼ ଦିଦି, ସବୁଠୁ, ହଁ, ସବୁଠୁ ବଡ଼ ସେ ଦିଦି।
ଭଉଣୀ ଭିତରେ ସେ ବଡ଼ ସବୁଠୁ।
ହୁଁ, ଦିଦି ଭିତରେ ସବୁଠୁ ବଡ଼। ଏତିକି ସରିଲା କମେଣ୍ଟ।
କମେଣ୍ଟ ସରିଲା।
ମାନେ ମୁଁ ଭିଡ଼ିଓ ଡେରି ହେଇଯାଉଛି ବୋଲି ମୁଁ ଭାବୁଛି କି କିଛି ମେକଅପ୍ ଭିଡ଼ିଓ ହଉ କି କ'ଣ ଯେ ମୋର ମେକଅପ୍ କଲେକ୍ସନ୍ ଭିଡ଼ିଓ ହଉ କି ମୋର ଯେଉଁ ଆର୍ଟିଫିସିଆଲ ଜୁଏଲାରୀ କି ଶାଢ଼ୀ କଲେକ୍ସନ୍, ମାନେ ମୁଁ ସେ ଯାକ ମୁଁ ନିଜେ ନିଜେ କରିବି, ରିଷିକି ଶୁଆଇକିରି ମୁଁ ନିଜେ ନିଜେ ସୁଟ୍ କରିକି କହିଲେ ହେଲେ ସେ ଯାକ ହେଲେ ଇଏ ସେତିକି ସପୋର୍ଟ ମତେ।
ମୋ କହିବାରେ ବେଷ୍ଟ ଅପସନ୍ ହେଲା 3 ମିନିଟ୍ର ସର୍ଟ ଭିଡ଼ିଓରେ ଡେଲି ଭିଡ଼ିଓ କରିବ। ବାକି ଯେତିକି କମେଣ୍ଟ ଆସିଲା, ନହେଲେ ଯାହାର କ୍ୱେରି ରହୁଛି ଭିଡ଼ିଓ ଉପରେ, ସେଇଟା ଲାଇଭ୍ ସେକ୍ସନ୍ କରିବ, ନହେଲେ ଗୋଟେ ଲଙ୍ଗ୍ ଭିଡ଼ିଓ କଲେ ତାହିଁରେ ଏଣ୍ଡ ହେଇଯିବ। ମାନେ ଦିନଟି ସାରା କ'ଣ ଆମ ଘରେ ରହିବା ଫଳରେ ଦିନଟି ଯାକ ଗୋଟେ ଲଙ୍ଗ୍ ଭିଡ଼ିଓ କଲାବେଳକୁ ସେ ସେଇଟା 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 ବୋଲି କଲାବେଳକୁ ଭଲ ଲାଗୁନି ନା କ'ଣ ଯେ? ଠିକ୍ ଅଛି, ହଉ ଦେଖିବା, ଟ୍ରାଏ କରିବା ନୂଆ କ'ଣ ଯେ ତ ନୂଆ ନୂଆ ଜିନିଷ ଟ୍ରାଏ କରିବା, ନହେଲେ ନେକ୍ସଟ ଟାଇମ୍ ଇଲେକ୍ସନରେ ଛିଡ଼ା ହେଇପାରିବା। ସବୁ ଘର ଘର କ୍ୟାମ୍ପେନ୍ କରିବା ଆଉ ଭୋଟ ମାଗିବା ପାଇଁ ହେଲେ ଭିଡ଼ିଓ କରିବା। ହାରିଆ ଜିତିବା ଲାଷ୍ଟକୁ ଦେଖା। ତ ହଉ, ଏ ଭିଡ଼ିଓଟା ଏଣ୍ଡ କରୁଛୁ। ହୋପ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟରେ ଜଣେ କେମିତି ହେଇଛି। ଆଉ ଯେଉଁମାନେ ଜାଗର କରିଥିବେ ଅଶେଷ ଅଶେଷ ଧନ୍ୟବାଦ।
ମାନେ ରିଷି ମତେ ଏତେ ରେଟ୍ରେ ବିଚାର କରୁଛି। ଭାଇର ଭୋଜି ଅଛି ଆହୁରି ବହୁତ ଦିନ, ବହୁତ ଦିନ ମାନେ ବହୁତ ଦିନ ଅଛି। ମୁଁ ପ୍ୟାକିଂ କଲିଣି ଏବେଠୁ ବେଲେ ଭାବନ୍ତୁ ମତେ ଟିକେ ଟିକେ ଟାଇମ୍ ମିଳେ, ମୁଁ ଗୋଟେ ଗୋଟେ ଜିନିଷ ଏକାଠି କରିକି ରଖୁଛି।
ଆମର ପ୍ୟାକ୍ ପୁକ୍ କିଛି ନାହିଁ, ଗୋଟେ ପ୍ୟାଣ୍ଟ ସାର୍ଟ ବାସ୍। ଯେଉଁଦିନ ସେଦିନ ଆରମ୍ଭ ହେବ, ତାପରେ ଖୋଲି ପକା ହେଇଯିବ, ଆଉ ଗୋଟେ ପ୍ୟାଣ୍ଟ ସାର୍ଟ ଆଉ ଗୋଟେ ଦିନ ହେବ, ବାସ୍ ସରିଲା ନା କ'ଣ ରେ?
ମୁଁ ଏବେଠୁ ଗୋଟେ ଗୋଟେ କ'ଣ କ'ଣ ମନେ ପକେଇ ପକେଇ ଜିନିଷ ରଖୁଛି। ଏ 5 ମିନିଟ୍ ଶୋଇଲେ ସେ 5 ମିନିଟ୍ରେ ଫଟାଲ କିନା କାଢ଼ି ବାହାରେ ରଖିଦଉଛି, ଆଉ 5 ମିନିଟ୍ ଶୋଇଲେ ଏଟାକୁ ପ୍ୟାକ୍ କରିଦଉଛି, ଏମିତି ହଉଛି।
ନାଇଁ, ମୋର କ'ଣ ଜାଣିଛ ନା, ମୁଁ କୁଆଡ଼େ ଯିବି ହେଲେ ମୁଁ ଆଗରୁ ଭାବିଦି ନାଇଁ ମୁଁ ଏ ଜିନିଷଟା ପିନ୍ଧି। ଆଙ୍କର ସିନ୍ ନାହିଁ, ସେଇଟା ପିନ୍ଧି ନା ନାଇଁ, ଏଇଟା ପିନ୍ଧି।
ନାଇଁ, ମୁଁ ରିସେପସନ୍ ପାଇଁ, ବରଯାତ୍ରୀ ପାଇଁ, ହଳଦୀ ପାଇଁ ସବୁ ମୁଁ ଅଲଗା ଅଲଗା କରିଦେଇଛି। ବାକି କିଛିଟା ଡ୍ରେସ୍ ତ ରଖିଥିବାକୁ ପଡ଼ିବ, କିଛିଟା ନାଇଟ୍ ୱେର୍ ତ ରଖିଥିବାକୁ ପଡ଼ିବ। ରିଷିର ଜିନିଷ ସବୁ, ମୋର ମେକଅପ୍, ଚୁଡ଼ି ସବୁ ମୁଁ ସେଇଠି ସେଟ୍ କରି
ନାଇଁ, ଏବେ ବର୍ତ୍ତମାନ ଗୋଟେ ଆଉଟଫିଟ୍ କରିଛନ୍ତି, ବାକି ଯୋଉଟା ଅଛି ସେଇଟା ଆଡ଼ଜଷ୍ଟମେଣ୍ଟ କରିଦେ। ହଳଦୀ ପାଇଁ ତ ଅଛି ହଳଦିଆ ଜିନିଷ। ଏବେ ରିଷିର ବର୍ଥଡେ ହବ ପୁଣି ଥରେ, ସେଇଟା ପାଇଁ ହେଲେ ଆଉ ଥରେ ଶାଢ଼ୀ ଗୋଟେ କ'ଣ କିଣିବେ ବୋଲେ କହିଲେ ଅଯଥା ଅନନେସେସରି ଖର୍ଚ୍ଚ ତାହିଁରେ କ'ଣ କରିବ?
ବହୁତ ସାରା ଅଛି।
ମୁଁ କହିଲି ଡେଲି ୟୁଜ୍ କରୁଛ ତ ଡ୍ରେସ୍ ସେଇଟା କିଣ, ସେଇଟା ବେଟର ରହିବ। ଆଉ ବାକି କିଏ କ'ଣ କହିବ ସେଇଟା ତ ଅଲଗା କଥା।
ମୁଁ କହିଲି ଏତେ ପଇସା ଦେଇକିରି କିଣିବାଟା ଅପେକ୍ଷା ମାନେ ରିୟୁଜ୍ କରିବାଟା ଭଲ। ମାନେ ଏତେ ଏତେ ପଇସା ଦେଇକି କିଣି ରଖିଛୁ।
ସେଟା ଯଦି ଶାଢ଼ୀଟାର ସେତେ ପୁରା ନଷ୍ଟ ହେଇଯାଇଛି, ହଁ, ମୁଁ ୟୁଜ୍ କରୁଛି କହିଲେ ଗୋଟେ କଥା। ଶାଢ଼ୀଟା ଭଲ ଅଛି, ମୁଁ ପିନ୍ଧୁଛି, ବାସ୍ ସେତିକି ମତେ ସେ ପଇସାରେ
ଆଉ କିଏ ଯଦି ଦୁଃଖ ସହିପାରୁନେଲେ କିଏ ସ୍ପନ୍ସର କରିବ କରିପାରିବ।
ହଁ, ପ୍ଲିଜ୍।
ମୋ ପାଇଁ ଆଁ?
ହଁ।
ତ ହଉ, ଭିଡ଼ିଓ ଲମ୍ବା ହେଇଯିବ କୁଆଡ଼େ, ଲମ୍ବା ନାହିଁ ତ ମାନେ କୁଆଡ଼େ ବିଜାର ଲାଗିବ କାହାକୁ, ସେଇଥିପାଇଁ ଆଉ ଲମ୍ବା କରୁନୁ ଭିଡ଼ିଓଟାକୁ, ରହୁଛୁ। ନାଇଁ ରେ, ତୋର ଖେଳ ଚାଲିଥାଉ, ଏବେ ଟିକେ ନଟଖଟ ହେଉଛି। ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଜୟ ଭୋଲା ବାବା।